ତ୍ରିଶାଙ୍କ_ପାଇଁ_ବନ୍ଧା_ହେଲ_ଷ୍ଟାଲିନଙ୍କ_ପୁଅ। ଘରେ ପଶି ବାନ୍ଧିଲା ବିଜୟଙ୍କ ପୁଲିସ। ତାମିଲନାଡୁରେ ଚାଞ୍ଚଲ୍ୟ। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ଅଭିନେତ୍ରୀ ତ୍ରିଶାଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେବା ପରେ ଫସିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଏହି ଘଟଣା ନେଇ ତାଙ୍କ ବିରୋଧରେ ଏଫଆଇଆର ରୁଜୁ ହେବା ପରେ ଚେନ୍ନାଇସ୍ଥିତ ବାସଭବନରୁ ପୁଲିସ ତାଙ୍କୁ ଗିରଫ କରିଛି। ଏହି ଘଟଣା ପରେ ତାମିଲନାଡୁ ରାଜନୀତି ସରଗରମ ହୋଇଛି। ବିରୋଧୀ ଦଳ ଡିଏମକେକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ କଣ କହିଥିଲେ ଉଦୟନିଧି ଷ୍ଟାଲିନ? କଣ ପାଇଁ ଏତେ ବଡ଼ ବିବାଦ ସୃଷ୍ଟି ହେଲା? କାବେରୀ ଜଳ ବିବାଦ ପ୍ରସଙ୍ଗରେ ତାଞ୍ଜାଭୁରରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଡିଏମକେ ନେତା ଉଦୟନିଧି ଷ୍ଟାଲିନ ଭାଷଣ ଦେଉଥିଲେ। ସେ ତାମିଲନାଡୁ ସରକାରଙ୍କ ଭୂମିକାକୁ ନେଇ ସମାଲୋଚନା କରୁଥିବା ବେଳେ ହଠାତ୍ ସଭାରେ ଉପସ୍ଥିତ କିଛି ଲୋକେ ତ୍ରିଶା ତ୍ରିଶା ବୋଲି ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହାପରେ ଉଦୟନିଧି ହସି ହସି ଏକ ମନ୍ତବ୍ୟ ଦେଇଥିଲେ। ସେହି ମନ୍ତବ୍ୟକୁ ଅନେକ ଅଭିନେତ୍ରୀ ତ୍ରିଶାଙ୍କ ପ୍ରତି ଦ୍ୱୟର୍ଥବୋଧକ ଓ ଅଶାଳୀନ ବୋଲି ଅଭିଯୋଗ କରିଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କୁ ନେଇ ଏଭଳି ମନ୍ତବ୍ୟ ଦେବାକୁ ନେଇ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯାଇଥିଲା। ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହା ରାଜନୈତିକ ବିବାଦର ରୂପ ନେଇଥିଲା। ବିବାଦ ବଢ଼ିବା ସହିତ ଉଦୟନିଧି ଷ୍ଟାଲିନଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଟିଭିକେ କର୍ମୀମାନେ ପ୍ରତିବାଦ କରିବା ସହ ତାଙ୍କ ବିରୋଧରେ ସ୍ଥାନୀୟ ପୁଲିସ ଏବଂ ଜାତୀୟ ମହିଳା କମିଶନରେ ଅଭିଯୋଗ ଦାଖଲ କରିଥିଲେ। ପରେ ପୁଲିସ ଚେନ୍ନାଇସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ବିଜେପି ମଧ୍ୟ ଉଦୟନିଧିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତାମିଲନାଡୁ ବିଜେପି ନେତା ନାରାୟଣ ତିରୁପତି ଏଭଳି ମନ୍ତବ୍ୟ ଅଶୋଭନୀୟ, ଅସଭ୍ୟ ଓ ନିନ୍ଦନୀୟ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ତାମିଲନାଡୁ ରାଜନୀତି ଏବେ ସରଗରମ ହୋଇଛି। ଏବେ ଦେଖାଯାଉ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, Sambad digital.